ଭିଜିଲାନ୍ସ ଜାଲରେ ବିଭିସିସି ବ୍ୟାଙ୍କ ଲିମିଟେଡ୍ ଅଧୀନରେ ଥିବା ତିହିଡ଼ି ବାମନବିନ୍ଧା ସେବା ସମବାୟ ସୋସାଇଟିର ପୂର୍ବତନ ସେକ୍ରେଟାରୀ ସୁଦର୍ଶନ ଖଟୁଆ। ଲକ୍ଷାଧିକ ଟଙ୍କାର ସୋସାଇଟି ଫଣ୍ଡ ଆତ୍ମସାତ କରିବା ଅଭିଯୋଗରେ ବାନ୍ଧିଲା ପୋଲିସ। ସୁଦର୍ଶନଙ୍କ ବିରୁଦ୍ଧରେ 13 ଲକ୍ଷରୁ ଅଧିକ ଟଙ୍କା ହେରଫେର କରିଥିବା ଅଭିଯୋଗ ହୋଇଛି। ଭିଜିଲାନ୍ସ ଏନେଇ ଅଧିକ ତଦନ୍ତ ଚଳାଇଛି। ତେବେ ଖବର ଅନୁସାରେ, ସୁଦର୍ଶନ ଖଟୁଆ ତିହିଡ଼ି ବାମନବିନ୍ଧା ସେବା ସମବାୟର ସେକ୍ରେଟାରୀ ଥିବା ସମୟରେ ସରକାରୀ ରେକର୍ଡକୁ ହେରଫେର କରି ଫଣ୍ଡର ସଦସ୍ୟଙ୍କ ସଞ୍ଚୟ ବ୍ୟାଙ୍କ ଜମା ଉଠାଇ ଡେ ବ୍ଲକରେ କମ୍ ବାଲାନ୍ସ ଦେଖାଇ ଫଣ୍ଡ ପାଣ୍ଠିର ଅପବ୍ୟବହାର କରୁଥିଲେ। ସରକାରଙ୍କ ଦ୍ୱାରା ସ୍ଥିରୀକୃତ ମୂଲ୍ୟଠାରୁ ଅଧିକ ମଣ୍ଡି ଲେବର ଚାର୍ଜ କରି 13,32,260 ଟଙ୍କାର ପାଣ୍ଠି ହଡପ କରିଥିଲେ। ଏନେଇ ତାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଥିଲା। ବାଲେଶ୍ୱର ଭିଜିଲାନ୍ସ ଏନେଇ ତଦନ୍ତ କରିବା ପରେ ସୁଦର୍ଶନକୁ ଗିରଫ କରିଛି। ଏନେଇ ଭିଜିଲାନ୍ସ ଟିମ୍ ଅଧିକ ଛାନଭିନ ଚଳାଇଛି। ରିପୋର୍ଟ, ଜେବିଆର୍ ସମାଚାର।